ଘାଗରା ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ କେଉଁଝର ଟାଉନରୁ ଆପଣମାନଙ୍କୁ 11 କିଲୋମିଟର ଲାଗିଯିବ। ଆଉ ଆପଣମାନେ ଯଦି ସାନ ଘାଗରାକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 7.4 କିଲୋମିଟର ଲାଗିଯିବ। ଆପଣ ଫାଷ୍ଟ ସାନ ଘାଗରାକୁ ଆସିବେ। ସାନ ଘାଗରା ୱାଟରଫଲ୍ ଯେଉଁ ଅଛି ସାନ ଘାଗରାରେ, ତାକୁ ବୁଲିକିନା ଆପଣମାନେ ଯଦି ଚାହିଁବେ ବଡ଼ ଘାଗରାକୁ ଯାଇପାରିବେ। ତ ଦେଖନ୍ତୁ, ଦେଖିପାରୁଥିବେ ପଛଆଡ଼େ। ମାତ୍ର ଏଇଠୁ ସାନ ଘାଗରା ପୁରା ଯଦି ସିଧା ଯିବେ, ଆପଣଙ୍କୁ 1 କିଲୋମିଟର ଲାଗିବ। ଆଉ ବଡ଼ ଘାଗରା ଏପଟକୁ ଗଲେ ଆମକୁ 4 କିଲୋମିଟର ଲାଗିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ଆମେ ଯିବା ବଡ଼ ଘାଗରାକୁ ଏବଂ ତାର କ'ଣ ଅଛି, କେମିତି କ'ଣ ରହିଛି, ସେ ଭିଡ଼ିଓ ମାଧ୍ୟମରେ ଜାଣିବା। Let's go. ତ ଏବେ ବାହାରିଛୁ ମାନେ ବଡ଼ ଘାଗରା ଅଭିମୁଖେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତାର ସବୁ ରହିଛି ବୋର୍ଡର। ଏପଟେ ଆପଣ ମାନେ ଯେଉଁଆଡ଼କୁ ଯିବେ, 1100 ଟଙ୍କା ପଡ଼ିବ। ଦେଖିପାରୁଥିବେ, ଆଉ ମାତ୍ର ବଡ଼ ଘାଗରାକୁ ଯିବା ପାଇଁ ଆଉ 1.1 କିଲୋମିଟର ଅଛି। ଆଉ 900 ମିଟର ପରେ ଆମେ ଫାଇନାଲି ଡେଷ୍ଟିନେସନରେ ପହଞ୍ଚିଯିବା, ବଡ଼ ଘାଗରା ୱାଟରଫଲ୍। ତ ଚାଲନ୍ତୁ ଯିବା ସେଇ ବଡ଼ ଘାଗରା। ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ସେଇ ବଡ଼ ଘାଗରାରେ। ବଡ଼ ଘାଗରା ଆପଣ ଯଦି ୱାଟରଫଲ୍ ଯିବା ପାଇଁ ପଡ଼ିବ, ରାସ୍ତାର ଆପଣଙ୍କୁ ରାଇଟ୍ ସାଇଡ଼୍ରେ ପଡ଼ିଯିବ। ଆପଣ ଯଦି ଡ୍ୟାମ୍ ଯିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ଲେଫ୍ଟରେ ପଡ଼ିବ। ଆଉ ଏଠି ଦେଖନ୍ତୁ, ଆମେ ତ ଟିକେଟ୍ କରିଦେଇଛୁ ଗାଡ଼ି ପାଇଁ। ଆଉ ଗାଡ଼ିର ସବୁ ଯେଉଁ ଯେଉଁ ଟିକେଟ୍ ହେଉଛି, ତାର ହେଉଛି 20 ଟଙ୍କା ଲେଖା ନେଉଛନ୍ତି ସେମାନେ। ତ ଚାଲନ୍ତୁ, ଆମେ ଫାଷ୍ଟ ଡ୍ୟାମ୍ ଯିବା, ତାପରେ ଡ୍ୟାମ୍ ଯାଉଛୁ। ଏଇଠି ଲେଖା ହେଇଛି ଦେଖନ୍ତୁ, ବଡ଼ ଘାଗରା ଡ୍ୟାମ୍। ଏଇପଟକୁ ରାସ୍ତା। ଲୋକମାନେ ତ ଆସିଛନ୍ତି ଏଠି, ତ ଆମେ ବି ଚାଲନ୍ତୁ ଯିବା। ଲେଫ୍ଟ ସାଇଡ୍ ସେ ଡ୍ୟାମ୍ରେ ପହଞ୍ଚିବା। ଫାଇନାଲି ମୁଁ ପହଞ୍ଚି ଯାଇଛି ସେଇ ମାନେ ବଡ଼ ଘାଗରାରେ ଥିବା ଡ୍ୟାମ୍। ଦେଖନ୍ତୁ ଆପଣମାନେ। ଆଉ ଡ୍ୟାମ୍ଟା ଆମେ ଯାହା ମାନେ ଦେଖିଲୁ, ଆଉ ଟିକେ ପାଣି ଥିଲେ ବହୁତ ଭଲ ହେଇଥାନ୍ତା। ଶୁଖି ତ ଯାଇଛି, ଆଉ ତଥାପି କିଛି ନାହିଁ, ବହୁତ ଭଲ ଲାଗୁଛି। ଆଉ ତଳେ ବି ତ ଛୁଆ ଯେଉଁ ଅଛନ୍ତି, ସେମାନେ ମାଛ ଧରୁଛନ୍ତି। ଆଉ ପଛଆଡ଼େ ଯେଉଁ ଅଛି ପିକନିକ୍ ସ୍ପଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆପଣମାନେ ଦେଖିଦିଅନ୍ତୁ ଫାଷ୍ଟ ଡ୍ୟାମ୍ଟି, ଯେଉଁ ବଡ଼ ଘାଗରାରେ ଅଛି ଯେଉଁ ଡ୍ୟାମ୍, ଆପଣମାନେ ଦେଖନ୍ତୁ, ଆଗେ ଦେଖେଇ ଦେଉଛି ତାର। ଚାରିଆଡ଼େ ପାହାଡ଼, ପ୍ରାକୃତିକ ଶୋଭା, ବହୁତ ସୁନ୍ଦର ହେଇଛି ଏଇ ଜାଗା। ଦେଖିପାରୁଥିବେ, ଏଇ ଜାଗାଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପିକନିକ୍ ସ୍ପଟ୍ ବଡ଼ ଘାଗରାରେ ଅଛି। ଆଉ ଏଠିକାର ଟିକେ ସୁବିଧା ଟିକେ ଅଲଗା ପ୍ରକାର। ଆପଣମାନେ ତ ସାନ ଘାଗରା ଆସିଥିବେ, ସେଠି କ'ଣ କି ସାନ ଘାଗରା ଯେଉଁ ତାର ରହିଯାଉଛି, ସେଇଠି ଟିକେ ଭିଡ଼ ରହୁଛି ପିକନିକ୍ ସ୍ପଟ୍ଟା। ଏଠି କିନ୍ତୁ ବହୁତ ଫାଙ୍କା ରହୁଛି, କାରଣ ଡ୍ୟାମ୍ ତଳେ ହିଁ ଆପଣଙ୍କର ପିକନିକ୍ ସ୍ପଟ୍ଟା ରହିଯାଉଛି। ଦେଖନ୍ତୁ, ତାର କିଛି ଏଇପରିକା ନଜାରା ଅଛି। ଏଠି ଲୋକମାନେ ଆସିକିନା ପିକନିକ୍ ମଧ୍ୟ କରୁଛନ୍ତି। ଏଠି ବି ଆପଣ ଆସିଲେ କିଛି ଆପଣମାନଙ୍କୁ ପ୍ରୋବ୍ଲେମ୍ ନାହିଁ, ଆରାମସେ ଆପଣ ପିକନିକ୍ ମଧ୍ୟ କରିପାରିବେ। ଆପଣମାନେ ଏଠି ପିକନିକ୍ କରିବା ପାଇଁ ଆସିଲେ ଡ୍ୟାମ୍ରେ ହିଁ ଯେହେତୁ କରିବେ, ଡ୍ୟାମ୍ଟା ଉପରେ ରହିଯାଉଛି, ଏଇଠି ହେଉଛି ପିକନିକ୍ କରିବେ ଆପଣ। ପିକନିକ୍ କରିକି ମଧ୍ୟ ଡ୍ୟାମ୍ର ବି ଆପଣ ମାନେ ଦେଖିପାରିବେ, ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ପାରୁଥିବେ, ଡ୍ୟାମ୍ ପାଖରେ ହିଁ ଗୋଟେ ମନ୍ଦିର ଅଛି। ଆଉ କେମିତି ଡ୍ୟାମ୍ରୁ ସବୁ ପାଣି ଝରି ଝରି ପୁରା ଉପରୁ ଆସୁଛି ଏଇ ପାଣି। ଦେଖିପାରୁଥିବେ, ଆମେ ତ ଆସିକି ମାନେ ଏଇଠି ଆମେ ବାଇକ୍ ରଖିକି, ମାନେ ଆପଣମାନେ ଯେତେବେଳେ ଆସିବେ ଡ୍ୟାମ୍କୁ, ଡ୍ୟାମ୍ ପାଖରେ ହିଁ ଆଉ ଗୋଟେ ମନ୍ଦିର ଅଛି। କ'ଣ ମନ୍ଦିର ଜାଣିନି, ସେ ମନ୍ଦିରକୁ ଗଲା ପରେ ହିଁ ଜଣାପଡ଼ିବ। ସେ ଡ୍ୟାମ୍ ପାଣି ହିଁ ଦେଖନ୍ତୁ କେମିତି ଝରି ଝରିକା ସବୁ ଆସୁଛି।
ଦେଖନ୍ତୁ କେମିତି ସବୁ ଡ୍ୟାମ୍ ପାଣି ଝରି ଝରିକା ଆସୁଛି। ଆଉ ଆପଣମାନେ ଦେଖିପାରୁଥିବେ, ସେଇଠି ମନ୍ଦିର ଗୋଟେ ଅଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍ଟା, ମାନେ ଯେଉଁ ବଡ଼ ଘାଗରାରେ ଥିବା ୱାଟରଫଲ୍। ଏଇଟା କ'ଣ ତାର ଟପ୍ ଭ୍ୟୁଟା। ତାପରେ ମୁଁ ତଳକୁ ଯାଇକି ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଗେ ଦର୍ଶନ କରିଦେବା ମନ୍ଦିରର, ତାପରେ ଆପଣମାନଙ୍କୁ ମୁଁ। କେତେ ସୁନ୍ଦର ସବୁଜ ଘେରା ପୁରା ପରିପୂର୍ଣ୍ଣ ଏଇ ପାହାଡ଼ ପର୍ବତ, କେତେ ସୁନ୍ଦର। ତା ସହିତ ପୁରା ପୁରା କୁଳୁ କୁଳୁ ଶବ୍ଦ ଆହୁରି ମନକୁ ପୁରା ଛୁଇଁ ଯାଉଛି। କେତେ ସୁନ୍ଦର ହେଇଛି ଏଇ ଜାଗା। ଦେଖିପାରୁଥିବେ, ମାଙ୍କଡ଼ ବି ଅଛନ୍ତି ମନ୍ଦିରରେ। ତ ଚାଲନ୍ତୁ, ଆଗେ ମନ୍ଦିରରେ ଯିବା। ଚାଲନ୍ତୁ, ଫାଷ୍ଟ ଆମେ ମନ୍ଦିରରେ ଦର୍ଶନ କରିଦେବା, ତାପରେ ଆମେ ୱାଟରଫଲକୁ ଯାଇକି ତାର ତଳ ନା ମନ୍ଦିରକୁ ଆଗେ ଯିବା। ଯେହେତୁ ଆସିଛି, ଏଠି ଯାହା ବି ସବୁ ଅଛି କଭର କରିବା। ବାବା ରାମେଶ୍ୱର, ବାବା ରାମେଶ୍ୱର। ଦେଖନ୍ତୁ, ଗୋଟେ ମାଙ୍କଡ଼ କେମିତି ଖାଇଯାଉଛି କଦଳୀ। ଏଇ ମନ୍ଦିରଟି ବାବା ରାମେଶ୍ୱର ମନ୍ଦିର ଲେଖା ହେଇଛି, କିନ୍ତୁ କ'ଣ ପାଇଁ ବନ୍ଦ ଅଛି କହିପାରିବିନି, କାରଣ ଏଇ ପାଖରେ ତ ମାନେ ପଚାରିଲା ପରିକା କୌଣସି ଲୋକ ହିଁ ନାହାନ୍ତି, ଆମେ ଯାହାକୁ ପଚାରିକିନା ବୁଝିବୁ କି କ'ଣ ପାଇଁ ମନ୍ଦିର ବନ୍ଦ ଅଛି। କିନ୍ତୁ ଆପଣମାନେ ଯଦି ନିହାତି ଭାବରେ ଯଦି ଆସିଥିବେ, ଏଇ ଯେଉଁ ବଡ଼ ଘାଗରା ଡ୍ୟାମ୍କୁ ଆସିବେ, ନିହାତି ଭାବରେ ଆପଣ ଆସିକି ଏଇ ମନ୍ଦିରର ମଧ୍ୟ ଦର୍ଶନ କରିପାରିବେ। ଚାଲନ୍ତୁ, ଏବେ ତ ଏଇ ଡ୍ୟାମ୍ର ବୁଲାବୁଲି ସରିଗଲା। ତାପରେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇଦେଲି ବାହାର ଖାଲି, ଆଉ ଭିତରେ ତ ମୁଁ ଦେଖେଇ ପାରିଲିନି ଯେହେତୁ ମନ୍ଦିର ବନ୍ଦ ଅଛି। ଚାଲନ୍ତୁ, ଏବେ ଆମେ ୱାଟରଫଲ୍ ଆଡ଼କୁ ଯିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଘାଗରାରେ ଯେଉଁ ୱାଟରଫଲ୍ ଅଛି, ଯାହାକୁ ଦେଖିବା ପାଇଁ ଆମେ ବି ଆସିଥିଲୁ। ଫାଇନାଲି ଡେଷ୍ଟିନେସନରେ ଆସିକି ଆମର ପହଞ୍ଚି ଯାଇଛୁ। ଦେଖନ୍ତୁ ଆପଣମାନେ ବଡ଼ ଘାଗରାର, ମୁଁ ସିଓର ଭାବରେ ଆପଣମାନଙ୍କୁ ଦେଖେଇ ଦେଉଛି।
आइए।
ଦେଖନ୍ତୁ, ଆଇସ୍କ୍ରିମ୍ ବି ଅଛି ଏଠି। ଚାଲନ୍ତୁ, ଏବେ ଆମେ ଯିବା ଭିତର ଆଡ଼କୁ। ଏଇଠି ହେଉଛି ୱାଟରଫଲ୍, କେତେ ସୁନ୍ଦର ହେଇଛି। ଏଟା ବଡ଼ ଘାଗରାରେ ଯେଉଁ ୱାଟରଫଲ୍ ଅଛି। ସାନ ଘାଗରାରେ ତ ଆପଣମାନଙ୍କୁ ଦେଖେଇ ଦେଇଛି। ଏବେ ବଡ଼ ଘାଗରାକୁ ଯେହେତୁ ଆସିଛୁ, ତ ଆପଣମାନେ ବଡ଼ ଘାଗରାରେ ଥିବା ୱାଟରଫଲ୍ ଦେଖନ୍ତୁ। ନିହାତି ଭାବରେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ୱାଟରଫଲ୍ଟି ବେଶୀ ଭଲ ଲାଗିଲା, ସାନ ଘାଗରା ନା ବଡ଼ ଘାଗରା? ମୋତେ ତ ବହୁତ ବହୁତ ଭଲ ଲାଗୁଛି ଏଇଟା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପୁରା ଝରି ଯାଉଛି, ପୁରା ଉପରୁ ପାହାଡ଼ରୁ ଝରି ଝରିକା ପାଣି ଆସୁଛି, ଯାହାକି ବହୁତ ସୁନ୍ଦର ଲାଗୁଛି। ଯାହାକି ସାନ ଘାଗରା ୱାଟରଫଲ୍ ଆଉ ବଡ଼ ଘାଗରା ୱାଟରଫଲ୍ ମାନେ ଭିତରେ ଏତିକି ତଫାତ୍ କି ଆମେ ସାନ ଘାଗରା ପୁରା ପାଖରୁ ଦେଖିପାରୁଥିଲେ, କିନ୍ତୁ ବଡ଼ ଘାଗରା ଯେଉଁ ୱାଟରଫଲ୍ ରହିଛି ଟିକେ ଦୂରରେ, ମାନେ ଡିଷ୍ଟାନ୍ସ କରାହେଇକିନା ଏଇଟା ଯାହା ଦେଖିପାରୁଥିବେ। ମାନେ ପୁରା ପାଖକୁ ଯିବା ପାଇଁ କିଛି ସୁବିଧା ନାହିଁ, ଦୂରରୁ ଯାହା ଏଇଠି ଯେଉଁ ଫ୍ଲୋଟିଂ ବେସ୍ କରାହେଇଛି। କିନ୍ତୁ ଛୋଟ ଛୁଆ ଯେହେତୁ ଆସୁଛନ୍ତି, ତାଙ୍କ ପାଇଁ ବ୍ୟାରିକେଟ୍ ଲଗେଇଦେଲେ ବହୁତ ଭଲ ହେଇଯିବ। ମାନେ ଯଦି ଏଠି ଆସିବେ, ଗଳି ଗୁଳା ପଡ଼ିବେ। ତ ଚାଲନ୍ତୁ, କେତେ ସୁନ୍ଦର ହେଇଛି ଦେଖି ନିଅନ୍ତୁ ଆଉ ଥରେ।
ଦେଖିପାରୁଥିବେ, ଏଇ ପାଣିଟି ଯେଉଁ ପଡ଼ୁଛି, ଉପରେ ଥିବା ଆପଣମାନଙ୍କୁ ମୁଁ ଦେଖାଇ ଦେଇଥିଲି, ସେଇଟା ହେଉଛି ଆମର ଯେଉଁ ବଡ଼ ଘାଗରରେ ଥିବା ଡ୍ୟାମ୍ଟି। ସେ ଡ୍ୟାମ୍ଟାର ହିଁ ପାଣି ଏଇଟା ଫଲ୍ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଆପଣ, କେତେ ସୁନ୍ଦର ଲାଗୁଛି ଏଇ ଜାଗାଟି। ଆଉ ଏଠି ତ ମୁଁ ଆପଣମାନଙ୍କୁ କହିଦେଲି, ଫ୍ଲୋଟିଂ ବେସ୍ ଅଛି, ଯାହାଦ୍ୱାରା କି ଆପଣ ଆସିକି ମଧ୍ୟ ଏଇ ପାଖରୁ ଫଟୋ ଉଠାଇ ପାରିବେ। ସେଟା କିନ୍ତୁ ପାଖରେ ଥିଲା। ଆଉ ଏଠି କିଛି ମାନେ ସେମିତି କିଛି ସୁବିଧା ନାହିଁ। ଯେଉଁ ବ୍ୟାରିକେଡ୍ କରିଦେଲେ ସୁବିଧା ହୁଅନ୍ତା, କାହିଁକି ନା ଛୋଟ ପିଲା ବି ଆସୁଛନ୍ତି, ପଡ଼ି ଯାଇପାରନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର। ଯିବା ପାଇଁ ତ ଇଚ୍ଛା ନାହିଁ। ଆପଣମାନେ ଦେଖୁଥିବେ କେତେ ଲୋକ ସବୁ ଆସିଗଲେଣି ଏବେ। ତ ଏବେ ଯିବା, ଟିକେ ବସିବା, ତାପରେ ଏଇ ୱାଟରଫଲ୍କୁ ଆସିଲେ ଆପଣମାନଙ୍କୁ ଯିବା ପାଇଁ ଇଚ୍ଛା ହେବନି, କିନ୍ତୁ ଯିବା ପାଇଁ ପଡ଼ିବ। କ'ଣ କରିବା, ଦୁଃଖ ତ ଲାଗୁଛି। ଆମ ଓଡ଼ିଶାରେ ବହୁତ ଜାଗା ଅଛି ଲୁକାୟିତ ଅବସ୍ଥାରେ, ଯାହାକି ମୁଁ ଆପଣମାନଙ୍କୁ ଧୀରେ ଧୀରେ ତାହା ଦେଖେଇବି। ମୋର ପ୍ରୟାସ ଜାରି ରହିବ କି ମୁଁ ବୁଲିବା ସହିତ ଆପଣମାନଙ୍କୁ ମଧ୍ୟ ସେଇ ଜାଗା ମୁଁ ବୁଲେଇବି ଆଉ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଦେବି। ଆପଣମାନେ କେମିତି କ'ଣ ଆସିବେ, ଆପଣମାନଙ୍କୁ ଆସିବାର ଯେମିତି କୌଣସି ଅସୁବିଧା ହେବ ନାହିଁ। କେତେ ସୁନ୍ଦର ଦେଖାଯାଉଛି ଏଇ ୱାଟରଫଲ୍ଟି, ଦେଖିପାରୁଥିବେ। ଲୋକଙ୍କର ଧୀରେ ଧୀରେ ମାନେ ଭିଡ଼ ବଢ଼ିବାରେ ଲାଗିଛି ଆଉ ପାଖରେ ବସିବାର ବି ସବୁକିଛି ସୁବିଧା କରାହେଇଛି। କେତେ ସୁନ୍ଦର ହେଇଛି। ଆଉ ଛୋଟ ପିଲାଙ୍କ ପାଇଁ ବ୍ୟାରିକେଡ୍ ଯଦି ଲଗାଯିବ, ଏଇ ଯେଉଁ ଫ୍ଲୋର ବେସ୍ ଯେଉଁ କରାହେଇଛି, ବହୁତ ସୁନ୍ଦର ହେବ। କାହିଁକି ସେମିତି କିଛି ବ୍ୟାରିଂ ନାହିଁ, ଯାହାଦ୍ୱାରା କି ଛୋଟ ପିଲାମାନେ ପଳେଇବେ, ଗଳି ବି ମଧ୍ୟ ପଡ଼ିପାରନ୍ତି। ତ ଏତିକି ଯଦି ସୁବିଧା କରିଦେବେ, ବହୁତ ଭଲ ହେବ। ତ ମୋର ପଏଣ୍ଟ ଅଫ୍ ଭ୍ୟୁ, ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖିପାରୁଥିବେ, ଆପଣମାନେ ଏଇଠି ବସିକି ମଧ୍ୟ ୱାଟରଫଲ୍କୁ ଉପଭୋଗ କରିପାରିବେ। ବସିବାର ମଧ୍ୟ ସୁବିଧା କରାହେଇଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ବି ବଢ଼ିଲେଣି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ପୁରା ପାହାଡ଼ରୁ କେମିତି କେଉଁ ମାତ୍ରାରେ ସବୁ ପାଣି ଖସୁଛି, ଝରି ଝରି ଆସୁଛି। ଦେଖନ୍ତୁ, ଯିବା ପାଇଁ ଏମିତି ସିଡ଼ିର ସବୁ ପାହାଚର ସୁବିଧା କରାହେଇଛି, ଆପଣମାନେ ଦେଖନ୍ତୁ। ଆଉ ଏପଟେ କେମିତି କ'ଣ ପୁରା ପାଣି ଝରୁଛି। ଲୋକମାନେ ଫଟୋ ଉଠେଇବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ଆପଣମାନେ ଯଦି ଆସିବେ ସାନ ଘାଗରକୁ, ନିହାତି ଭାବରେ ବଡ଼ ଘାଗରା ଆସନ୍ତୁ। ମୋ ମତରେ ଆପଣ ଚାହିଁଲେ ଗୋଟେ ଦିନରେ କଭର କରିପାରିବେ, କାରଣ ସେଇଠୁ ମାନେ ସାନ ଘାଗରରୁ ଆପଣମାନଙ୍କୁ ପଡ଼ିଯିବ 4 କିଲୋମିଟର। ଆପଣମାନେ ଆସନ୍ତୁ, ବହୁତ ସୁନ୍ଦର ହେଇଛି କେଉଁଝର, ବହୁତ ସୁନ୍ଦର, ବହୁତ ବହୁତ ଭଲ ପ୍ଲେସ୍ ଅଛି କେଉଁଝରର, ମାନେ ଟୁରିଷ୍ଟ ପ୍ଲେସ୍। ବଡ଼ ଘାଗର ହେଇଗଲା, ସାନ ଘାଗର ହେଇଗଲା, ଆହୁରି ବି ମଧ୍ୟ ବହୁତ ବହୁତ ଜାଗା ଅଛି। ମୁଁ ଆପଣମାନଙ୍କୁ ତାହା ମଧ୍ୟ ବୁଲେଇବି। ଆପଣମାନେ ଏ ଭିଡ଼ିଓଟି ଯାହା ଦେଖୁଛନ୍ତି, ୱାଚ୍ ଟାଇମ୍ ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇ ବଡ଼ ଘାଗରା ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ମୋର ଭଲ ଲାଗିବ, ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।